ସତରେ କ'ଣ ସେ ମାଆକୁ ନ୍ୟାୟ ମିଳିବ ଆଜ୍ଞା? ଆଜ୍ଞା, ଏମାନେ ସବୁ ଲୋକ ଦେଖାଣିଆ ପୋଲିସ ଷ୍ଟେସନରେ ନେଇକି ସମସ୍ତଙ୍କୁ ଆଜ୍ଞା ବାନ୍ଧିକି ରଖିଛନ୍ତି, କିନ୍ତୁ କ'ଣ ହେବ? ଅତି ବେଶୀରେ ମାସେ 2 ମାସ ଜେଲ୍ ଭିତରେ ରହିବେ। ତାପରେ ଲାଞ୍ଚ ଲୁଞ୍ଚା ଦେଇ ସାରିଲା ପରେ ସେମାନଙ୍କର ତ ଓକିଲ ସବୁ ଲଢ଼ିକି ଲାଞ୍ଚ ଲୁଞ୍ଚା ଦେଇକି ଫେର ପଳେଇ ଆସିବେ। ସେ ମାଆକୁ କ'ଣ ନ୍ୟାୟ ମିଳିବ ନା ଏମିତି ଯେଉଁ ଲୋକ ଦେଖାଣିଆ ପୋଲିସ ମାନେ ସବୁ ଯେଉଁ ହାଜତକୁ ନେଇଯାଇଛନ୍ତି, ଯେଉଁମାନେ ମାରପିଟ କରିଛନ୍ତି ସୌମ୍ୟରଞ୍ଜନକୁ, ଆଉ ଯେଉଁ ଏ ଯେଉଁ ଆମର ସୌମ୍ୟରଞ୍ଜନ କୁଆଡ଼େ ଦୁଇଟା ଝିଅକୁ ନା ଦିନ ଦ୍ୱିପହରେ ଆଜ୍ଞା ଚଢ଼ି ଝିକି ଦେଉଥିଲେ। ଝିକି ଦେଉଥିଲେ, ତା ଡ୍ରେସ୍ ମାନେ ପୁରା ଚିରାଚିରି କରିଦେଇଛନ୍ତି। ଏମିତି ଦିନ ଦ୍ୱିପହରେ ଗୋଟେ ଟୋକା ଏମିତି ଦୁଇଟା ଯୁବତୀକୁ ଆଜ୍ଞା ରେପ୍ କରିପାରେ କି? ଏରା ସବୁ ଆଜ୍ଞା ସବୁ ମିଛ କଥା। କାହିଁକି ନା ଗୋଟେ ଲୋକକୁ ନା ଚାହିଁଲେ କେଉଁ ପଟେ ବି ଆଜ୍ଞା ଫସେଇକି ତାକୁ ମାରିଦେଲେ ଯେ ତା ଜୀବନରୁ ତାକୁ ଏକାଥରେ ମାରିଦେଲେ। ଆହୁରି କହୁଛନ୍ତି ଆମକୁ ଦିନ ଦ୍ୱିପହରେ କୁଆଡ଼େ ରେପ୍ କରିଦେଉଛି। ଛି, ତୁମକୁ ଟିକେ ଲଜ୍ଜା ଲାଗୁନି? ଦିନ ଦ୍ୱିପହରେ ଏମିତି ତୁମକୁ ରେପ୍ କରିଦେଉଥିଲା, ତୁମ ଉପରେ ଶୋଇ ପଡ଼ିଥିବ, ତୁମର ପିଲା ଛୁଆ ହେଇଯାଇଥିବ। ଦେଖ, ଆଉ 8 9 ମାସ ଗଲେ ତୁମର ପିଲା ଛୁଆ ହେଇଯିବ।
रुको जरा, सबर करो।
କାରଣ ସେ ଏବେ ମରିବାର, ସୌମ୍ୟରଞ୍ଜନ ମରିବାର ଏବେ 10-11 ଦିନ ହେଇଗଲାଣି।
बोला धक्का मुक्की नहीं करने का, आराम से लेने का।
ଆଗାମୀ ଆଉ 8 ମାସ 9 ମାସ ଭିତରେ ତୁମ କୋଳରେ ଛୁଆ ଖେଳିବ। ତୁମକୁ ଯଦି ରେପ୍ କରିଦେଇଛନ୍ତି ସୌମ୍ୟରଞ୍ଜନ, ତୁମ ପେଟରେ ତାଙ୍କ ଛୁଆ ଥିବ ଦେଖିକି। ଏଡ଼େ ବେଧ ଯାକ, ତୁମକୁ ଦିନ ଦ୍ୱିପହରେ ଏମିତି ରେପ୍ କରିଦେଉଥିଲା ଦୁଇଟା ଝିଅକୁ, ତୁମେ ଏମିତି କିଛି କରିପାରିଲନି, ସେଥିପାଇଁ ବାଡ଼େଇକିରି ତାକୁ ମାରିଦେଲ। ଆଜ୍ଞା, ଏରାକ ସବୁ ଲଜ୍ଜାଜନକ କଥା। ଦିନ ଦ୍ୱିପହରେ ଆଜ୍ଞା କିଏ ବି କାହାକୁ ରେପ୍ କରିପାରିବନି। ଏମିତି ପବ୍ଲିକ୍ ସାମ୍ନାରେ ଏମିତି ଜଣକୁ ରେପ୍ କରିଦେଉଛି ସିଏ। ମାନେ ସୌମ୍ୟରଞ୍ଜନ ଏମିତି ପବ୍ଲିକ୍ ସାମ୍ନାରେ ଏମାନଙ୍କୁ ଦୁଇ ଜଣ ଯାକୁ ରେପ୍ କରିଦେଉଥିଲେ। ଆଜ୍ଞା, ଯଦି ରେପ୍ କରାଯାଇଛି ତାହେଲେ ଏମାନଙ୍କର ସବୁ ଡିଏନ୍ଏ ଟେଷ୍ଟ ହଉ। ମୋତେ ଲାଗୁଛି ଆଜ୍ଞା କିଛି ହେବନି। ସେ ମାଆକୁ ନା, ସୌମ୍ୟରଞ୍ଜନଙ୍କ ମାଆକୁ ଆଜ୍ଞା ନ୍ୟାୟ ବୋଲି କିଛି ବି ମିଳିବ ନାହିଁ। ଏଇ ଯେଉଁ ଆମର ଜିତୁ ମୁଣ୍ଡା, କିଛି ଦିନ ତଳେ ଜିତୁ ମୁଣ୍ଡାକୁ ବି ବ୍ୟାଙ୍କ ବାଲା ନା ପଇସା ଦେଉନଥିଲେ ଭଉଣୀର, ସେ ଯେମିତି କଙ୍କାଳକୁ ସିଧା ଧରିକି ଆସିଲେ, ବ୍ୟାଙ୍କ ବାଲା ଏକାଥରେ ତା ଘରେ ଯାଇକି ଆଜ୍ଞା ପଇସା ଦେଇକି ଆଇଲେ। ସେମିତି ଏଇ ଯେଉଁ ସୌମ୍ୟରଞ୍ଜନଙ୍କ ମା ବି ମାନେ ତାଙ୍କ ପୁଅଙ୍କ ନ୍ୟାୟ ଯେଉଁ ପର୍ଯ୍ୟନ୍ତ ମିଳିନି ସେଇ ପର୍ଯ୍ୟନ୍ତ ଆଜ୍ଞା ଶବକୁ ପୋଡ଼ିବାର ନଥିଲା। ନ୍ୟାୟ ମିଳିସାରିଲେ ହିଁ ମୋ ପୁଅକୁ ମୁଁ ପୋଡ଼ିବି, ସେମିତି ପୋଲିସ ଷ୍ଟେସନରେ ବସିଥାନ୍ତେ କହିଲେ ଆମ ସରକାର ନା ପୁରା ଚେତିଥାନ୍ତେ। ଜିତୁ ମୁଣ୍ଡାକୁ ଦେଖୁନାହାନ୍ତି, ତା ବିଜୁଳି ନାହିଁ, ତା ଘର ନାହିଁ, ପାଣି ନାହିଁ, ଆଜ୍ଞା ସବୁ ଯୋଗେଇ ଦେଲେ, କଙ୍କାଳକୁ ଦେଖି ସବୁ ଯୋଗେଇ ଦେଲେ। ସେମିତି ଏଇ ଯେଉଁ ଆମର ସୌମ୍ୟରଞ୍ଜନଙ୍କ ମା ବି ସେମିତି ଯଦି ତାଙ୍କ ପୁଅଙ୍କ ଶବକୁ ନ ପୋଡ଼ିକି ଯଦି ସେମିତି ପୋଲିସ ଷ୍ଟେସନରେ ବସିଥାନ୍ତେ, ସବୁ ପୁରା ବାନ୍ଧି ହେଇକି ଯାଇକି ହାଜତ ଭିତରେ ଥାନ୍ତେ, ଆଜିକି ନ୍ୟାୟ ମିଳିଥାନ୍ତା।
ବିଚ୍ ରୋଡ ଉପରେ ଗୋଟେ ମା ନଙ୍ଗଳା ମୁଙ୍ଗଳା ହେଇକି ତା କାନ୍ଦି ପତେଇ ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ, ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। କାହାନ୍ତି ପ୍ରଶାସନ ନାହିଁ, କିଛି ନାହିଁ, କେହି ଶୁଣିବେ ବି ନାହିଁ। ଏ ମା କାହିଁ କାନ୍ଦୁଛି? ଏ ମା କାହାକୁ ଅନେଇକି ରହିବ? କାହାକୁ ଅନେଇକି ରହିବ ସିଏ? କେହି ଆସିବେନି ଏଠିକି। ପୁଲିସ ଏତେ ପଇସା ଖାଇଛନ୍ତି, ପୁଲିସ ପୁରା ଇନଭଲଭ ଅଛନ୍ତି।
ଆଜ୍ଞା, ଯାହା ପାଖରେ ଅଧିକା ପଇସା ଅଛି ସେଇମାନେ ଲାଞ୍ଚ ଦେଇକି କେସ୍ଟାକୁ ଚପେଇ ଦେବେ। ସେଥିପାଇଁ ଆଜ୍ଞା ଆମେ ନ୍ୟାୟ ବୋଲି ଆମେ କିଛି ପାଇଁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ସରକାର କ'ଣ ଆମକୁ କ'ଣ ଗରିବ ଲୋକ ବୋଲି କ'ଣ ନ୍ୟାୟ ଦେବେନି? ଆଉ ଯାହା ପାଖରେ ଟଙ୍କା ସୁନା ରୂପା ଅଛି ସେମାନଙ୍କର ଲାଞ୍ଚ ଦେଇକି କେସ୍ଟାକୁ ଚପା ହେଇଗଲେ ସେମାନଙ୍କର ଜିତ୍ ପଣ ହେଉଛି। ଆଉ ଯେଉଁମାନେ ସତରେ ଥିବେ ନା, ସେମାନଙ୍କର କେବେ ବି ଜିତ୍ ପଣ ହେଉନି। କାହିଁକି ଏମିତି ହେଉଛି ଆମ ଭାରତରେ, ଓଡ଼ିଶାରେ ଏମିତି କ'ଣ ପାଇଁ ହେଉଛି?
ଯୋଉ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡ଼ିଥାଏ, ସେ ରହିବ।
ତୋ ପୁଅ ଲୁଚିବନି ମାଉସୀ। ପିଲାଦିନେ ପାଠ ପଢ଼ିଆ ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ନ୍ୟାୟ।
ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ, ଆଉ କଣ ଅଛି?
ଏମିତି ଓଡ଼ିଶାରେ ଆହୁରି ଏମିତି ବର୍ବରତା ଚାଲିବ, ଆଉ ଜଣେ ପରେ ଜଣେ, ଜଣେ ପରେ ଜଣେ ମରି ଚାଲିଥିବେ, ଆଉ ରାଜଗାଦିରେ ବସିକି ଆମର ପ୍ରଶାସନ ଶାସନ ଦେଖୁଥିବ ଯେ କେମିତି ତା ଆଖି ଆଗରେ ଓଡ଼ିଶା ରକ୍ତ ନଦୀରେ ଭାସୁଛି।
ଇଏ ପୁଅ ମୋର ସବୁବେଳେ ଭୁବନେଶ୍ୱର ରାତି ପାଇଲେ ଯାଉଛି। ଇଏ ଯେତିକି ବାଇକ୍ ଦେଲେଣି, ଯେତିକି ସାମ୍ନାକୁ ଆଇଲେଣି, ତା ଉପରେ ବି ମୋର ଆଉ ଭରସା ନାହିଁ। ମୁଁ ଏତିକି ଅନୁରୋଧ କରୁଛି, ମୋ କୋଳ ତ ଶୂନ୍ୟ ହେଲା, ତା ମା କୋଳ ଶୂନ୍ୟ ନ ହଉ। ଆଉ ଯାହା ହବ, ମୋ ପୁଅ ରାତି ପାଇଲେ ତାର ଭୁବନେଶ୍ୱର ଯିବ। ରାତି ପାଇଲେ ମୋ ପୁଅ ଯିବ। ରାତି 12ଟା ନାହିଁ, 2ଟା ନାହିଁ, 1 ନାହିଁ, 4ଟା ନାହିଁ, ମୋ ପୁଅ ରାତି ଭୁବନେଶ୍ୱରରେ ତାର କାମ, ତା ଦାନା। ସେ କେତେ ଦିନ ଲୁଚିକି ରହିବ?
ଲୁଚିବନି ତୋ ପୁଅ ମାଉସୀ?
କେତେ ଦିନ ଲୁଚିକି ସେ ରହିବ?
ତୋ ପୁଅ ଲୁଚିବନି ମାଉସୀ। ପିଲାଦିନେ ପାଠ ପଢ଼ିଆ ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେ ଭଉଣୀମାନଙ୍କୁ ମୁଁ ଏବେ ବି କହୁଛି, ସତ କହିଦିଅନ୍ତୁ, ଆପଣ ବି କ୍ଷମା ପାଇବେ।
ସାର୍, ସେମାନେ କ'ଣ ସତ କହିବେ କି? ସେମାନେ ବା ଲାଞ୍ଚ ନେଇଛନ୍ତି, ସତ କହିବେନି। ସେଥିପାଇଁ ମିଛ ସତ କହିକି ଏମିତି ଜଣକୁ ମାରିଦେଲେ ଜୀବନରୁ। ସେମାନଙ୍କର କ'ଣ ଦୟା ଧର୍ମ ବୋଲି ଅଛି? ଦୟା ଧର୍ମ ଯଦି ଥାଆନ୍ତା, ତାହେଲେ ଏମିତି ଜଣକୁ ବିଚ୍ ରାସ୍ତାରେ ନିର୍ମମ ଭାବରେ ହତ୍ୟା କରାଗଲା, ତଥାପି ଆମ ଆଇନ ଆଗରେ ସବୁକିଛି ଘଟିଗଲା, ତଥାପି ଲୋକମାନେ ସବୁ ଏମିତି ନିର୍ମମ ଭାବରେ ହତ୍ୟା କରିଦେଲେ ଜଣକୁ ଯେ 11-12 ଦିନ ହେଇଗଲା ପଛେ ଲୋକଟିର ଆତ୍ମାକୁ ଆଜ୍ଞା ଶାନ୍ତି ମିଳିନାହିଁ। କେମିତି ଆମ ସରକାର ସତରେ? ଆଉ କେଉଁ ମା ବି ଆଜ୍ଞା ପୋଲିସ ଚାକିରି କରିବାକୁ ବି ନିଜ ପୁଅକୁ ଛାଡ଼ିବନି। ଯଦି ନ୍ୟାୟ ଯଦି ନ ମିଳିବ ଆଜି ନା,